କ'ଣ ପାଇଁ କରିବେନି ତାଙ୍କମାନେ? କ'ଣ ପାଇଁ କରିବେନି? ଗାଳି କର। ଓଡ଼ିଆ ଡନ୍, ଓଡ଼ିଆ ଡନ୍, ଓଡ଼ିଆ।
ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମାଲକାନଗିରି ଆମେ ପହଞ୍ଚି ସାରିଲୁଣି। ଏଇଟା ଆମ ବଡ଼ ମାମୁଁ ଘର। ଆଉ ଆପଣମାନଙ୍କୁ ମୁଁ ଚାଲନ୍ତୁ ଛାତ ଉପରର ନେଇକି ଭ୍ୟୁ ଦେଖାଉଛି। ଚାଲନ୍ତୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି ମାଲକାନଗିରିର। ଚାଲନ୍ତୁ ଦେଖେଇବି, ଦେଖନ୍ତୁ। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କି ଭ୍ୟୁ କେମିତି ଲାଗୁଛି। ମାଲକାନଗିରିର ଭ୍ୟୁ ଭଲ ଥାଏ ବହୁତ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମାଲକାନଗିରିର ଛୋଟା ସେର। ଇଏ ଆମ ମାମୁଁ, ବଡ଼ ମାମୁଁ ଘରେ ଅଛି, ରଖିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ମାମୁଁ ମାଇକୁ ଦେଖାଉଛି। ଏଇଟା ହେଲା ମୋର ବଡ଼ ମାଇଁ। ଆଉ ଚାଲନ୍ତୁ ଯିବା, ମାମୁଁକୁ ଦେଖେଇବି, କାହିଁକିନା ମାମୁଁ ଦୋକାନରେ ଅଛନ୍ତି, ଟିଫିନ୍ ଦେବାର ଅଛି ତାଙ୍କୁ। ଏବେ ଯାଉଛି ଦୋକାନ, ଏ ପାଖରେ ଆଗ ଦୋକାନ ଅଛି, ମାମୁଁର ନିଜ ଦୋକାନ। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମାମୁଁର ଦୋକାନ। ଚାଲନ୍ତୁ ଦେଖାଉଛି ଆମ ମାମୁଁକୁ। ଏଇଟା ହେଲା ମାମୁଁ। ଟିଫିନ୍ ଦେଇକିନା ପଳେଇ ଆସିଲୁ। ଏଇଟା ହେଲା ଆମ ଆଈ ଅଜା ଘର। ଏଇଟା ସାନ ମାମୁଁଙ୍କର ଘର। ତାଙ୍କେ ମାନେ ତାଙ୍କର ଭଡ଼ା ଘରେ ରହୁଛନ୍ତି ନେଇକି, ଚାକିରି ପାଇଁ ସିଆଡ଼େ ପଳେଇଲେ ବରିଗୁମା। ଏଇଟା ବଡ଼ ମାମୁଁର ଘର। ଆଉ ଏଇଠି ମୁଁ ଜନ୍ମ ହେଇଛି, ଏଇଟା ମୋ ଜନ୍ମସ୍ଥାନ। ଇଏ ଖାଉଛି। ମାନେ ଆଜି ବ୍ରେକଫାଷ୍ଟରେ ଦହିବରା ହେଉଛି। ଆଉ ଏଇଟା କ'ଣ ମାଇଁ?
ଗୁରୁବାର ପିଠା ଯାକ।
ହଁ, ଏଇଟା ଚନ୍ଦ୍ରକାନ୍ତି ଆହୁରି ବରା ବୋଧେ। ହଁ, ଗୁରୁବାରର ହେଇଥିଲା। ଆଉ ଆଜିର ବ୍ରେକଫାଷ୍ଟ ହେଲା ଦହିବରା, ମାଇଁ ପ୍ରିପେୟାର କରୁଛନ୍ତି। ଆଉ ଚାଲନ୍ତୁ ଆପଣମାନଙ୍କୁ ଘରର ସବୁ ମାନେ ରୁମ୍ ଦେଖେଇଦେବି। ଏଇଟା ହେଲା ଡାଇନିଂ ଟେବୁଲ୍। ଏଇଟା ରୁଦ୍ରର ରୁମ୍। ଏଇଟା ମାଇଁ ମାମୁଁର ରୁମ୍। ଆଉ ଏଇଟା ହେଲା, ଲାଇଟ୍ ବନ୍ଦ ଅଛି, ସୋଫା ରୁମ୍। ଆଉ ସେପଟେ କିଛି ନାହିଁ। କାହିଁକି ଲୁଚୁଛୁ? ସେପଟେ କିଛି ନାହିଁ, ଗୋଦାମ ରୁମ୍ ରଖାହେଇଛି ଆଳୁ ପିଆଜ ରଖିବାକୁ। ଏଇଟା ପୂଜା ରୁମ୍, ଏଇଟା କିଚେନ୍। ଆମ ଅଜା ଆଈ, ଆଉ ଆମ ଅଜା ଡେଥ୍ ହେଇଥିଲେ।
ଭାଇ ତ ଆଇନେ।
ଭାଇ ନାଇଁ। ଦେଖନ୍ତୁ କିଏ ସଜଉଛି। ଏଇଟାର ବି ପକା।
ଭାଇ ଆଇନେ ଲୋ।
ଓ ହଁ।
ସାପନା ଯୋଉ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା କି ମାଇ ଲଞ୍ଚରେ କ'ଣ ବନାଉଛନ୍ତି। ଚାଲନ୍ତୁ ପଚାରିବା କ'ଣ କରୁଛନ୍ତି। ମାଇ, ଆଜି ଲଞ୍ଚରେ କ'ଣ କରିବ?
ଆଜି ଫୁଲକୋବି ଆଳୁ ଆଉ ଚିପ୍ସ ଆଉ ପନିର ତରକାରୀ।
ବାহ, ବେଶୀ ଖାଇଦେଲୁ ନା କଣରେ? ଆଉ ଏଇଟା ଡାଲି କି?
ଡାଲି। ବିନା ପିଆଜ ରସୁଣରେ।
ହଁ, ତମେ ଆଜି ଖାଉନ ପରା ନାକି? ହଇ।
ଟିକେ ଗଲେ କରିବ ନା, ସେ ଆହୁରି ଖରା ଏକା ବୋଲବ।
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆଇକିନା କିଏ ଗୋଡ଼ ଉପରେ ଗୋଡ଼ ଟେକି ବଇଛି, କିଏ ମୁହଁକୁ ସୁଣ୍ଡରେଇକି ବଇଛି।
नो नो, हम मुंह को सुन रहे कि नहीं बैठे हैं, हम हमारा टोबी को फोकस मारे हैं।
ଟୋବିକୁ ଛାଡ଼ିକି ଅପା ଆଉ ପିଇସା ପଳେଇଛନ୍ତି ତ ସେଥିପାଇଁ ତାକୁ କ୍ୟାମେରାରେ ଦେଖା ଚାଲିଛି। ଆଉ ମୁଁ ଏଠି ଲେଖିବା ପାଇଁ ବଇଛି। ଆଉ ସବୁ ଭଲ। ଜୟ ଜଗନ୍ନାଥ।
ଚାଲନ୍ତୁ ସାର୍, ଦେଖିବା କି ମାଇଁ ଏବେ କ'ଣ କ'ଣ କରିସାରିଲେଣି ଆଉ କ'ଣ କରୁଛନ୍ତି। ଦେଖନ୍ତୁ।
ଛତୁଟାକୁ ଫ୍ରାଏ କରିବା, ତାପରେ ମସଲା କରି ପକେଇବା।
ଏ ଫ୍ରାଏ କରିବ କି?
ହଁ।
କଡ଼େଇ ବସି ସାରିଲାଣି। ଏଇଠି ଚିପ୍ସ ଗୋଳା ହେଇଛି। ଲୁଣ ପକେଇଲ?
ଅଳ୍ପ ଟିକେ।
ହଁ।
ମସଲାରେ ପଡ଼ିବ।
ହଁ, ଆପଣମାନଙ୍କୁ ମୁଁ ଦେଖେଇବି କି ମାଇଁ ଛତୁ କେମିତି କରୁଛନ୍ତି। ସମସ୍ତଙ୍କର ଅଲଗା ଅଲଗା ସିଷ୍ଟମ୍ ଥାଏ। ମଣିଷକୁ, ମଣିଷ ତ ନାହିଁ, ପଶୁ। ଏ ପଶୁକୁ ଦେଖିଲେ ଲାଗିବନି କି ୟାର ମୁଣ୍ଡରେ ଚାଲିଛି କ'ଣ। ଇଏ କେତେବେଳେ ରାଗିକି ଥାଏ, କେତେବେଳେ ବହୁତ ମାସୁମ ଫେସ୍ରେ ଥାଏ, କେତେବେଳେ କେମିତି ଥାଏ। ଆପଣମାନେ ଦେଖିଲେ ଜାଣିପାରୁଛନ୍ତି କି ସେ କେଉଁ ମୁଡ଼୍ରେ ଅଛି। ସିଏ ଏବେ ନେଇକି ରାଗ ମୁଡ଼୍ରେ ଅଛି। ଦେଖିଲେ କେମିତି ଆସିଲା ପାଖକୁ? ବେଶୀ ଏଇଟା କଥା ହେବିନି ଯା ତୋ ସହିତ। ଛତୁ ଏବେ କାଢ଼ିଦେଲେ। ତେଲ ପଡ଼ିବ କି? ସୋରିଷ ତେଲ ପକାଇବେ। ସୋରିଷ।
ସୋରିଷ ଟିକେ।
କଳା କରେଇକୁ କିଛି ଦିଶୁନି।
ଦିଶୁନି ନା?
ନା।
ଲାଇଟିଂ ଅଛି।
ଏଇ ଲାଇଟ୍ ପଡ଼ିଲା ବୋଲି ଆଉ ଟିକେ ଦିଶୁଛି। ହଁ, ମୁଁ ଲାଇଟ୍ ଲଗେଇଲେ ଟିକେ ଦିଶିଲା। ଭାଜି ହେଲା ପରେ ମସଲା ପଡ଼ିବ କି? ଅଦା, ରସୁଣ ଟମାଟୋ, ସେ ବଟା ଏବେ ପଡ଼ିବ।
ଆଉ
ମୁଁ ବି ଟିକେ ହେଲ୍ପ କରିଦେଲି ମାଇର। ଚାଲନ୍ତୁ ସାଙ୍ଗମାନେ, କାଶ୍ମୀର ଚିଲି ନାହିଁ ତ କାଶ୍ମୀର ଚିଲି ଆଣିବା, ମାମୁର ଦୋକାନରେ ଯିବା। ଚାଲନ୍ତୁ ଯିବା।
ଭିଡ଼ିଓ କରୁଛୁ କି?
ଭାଇ, ସବୁ ରନ୍ଧା ବନ୍ଧା ସରିଲା। ମାନେ ମାଇଁକୁ ଏଇଟା ଦେଇଦେବା। ନିଅ ମାଇଁ। Chilli powder.
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଏଇଟା କାଶ୍ମୀର ଚିଲି।
କାଶ୍ମୀର ଚିଲି। କରି ପାଉଡ଼ର। ଲୁଣ ଟିକେ।
ଛତୁରେ ପଡ଼ିଥିଲା।
ଆଇରେ ପଡ଼ିଥିଲା ଅଳ୍ପ, ଏବେ ଆଇରେ ଟିକେ ପକାହବ। ଗ୍ରୀନ୍ ମଟର ଟିକେ।
ଛତୁ ପଡ଼ିଗଲା। ଗାର୍ନିଶ ୱିଥ୍ କୋରିଏଣ୍ଡର।
ତାଙ୍କର ଏମିତି ଏକା କାମ, କାରଣ ସେ
କ'ଣ ମାଇଁ?
କହିଦିଅ, ଆମ ମାଇଙ୍କର ଏମିତି ଏକା କାମ।
ହଁ, ଏମିତି ଏକା ତ ସବୁ କରିବେ ଆଉ।
ଫଟା ଫଟା ଭଲ।
ହେଇଗଲା ଏବେ କୋରିଏଣ୍ଡର ଗାର୍ନିଶ।
ପୁରୀ ପୁରୀ ଆଉ ଆମ ମାଇଙ୍କର।
ପାଣି ଦେବା, କାହିଁକିନା ଡାଲି ହେଇଛି ତ ଝୋଳ ଦରକାର ନାହିଁ ଏତେ।
ଆଜି ତମେ ତିନି ଜଣ ଏକା ଖାଇବ।
ରୁଦ୍ର, ମୁଁ ଆଉ ଭାଇ ଏକା ଖାଇବୁ, କାହିଁକିନା ମାମୁଁ ଆଉ ମାଇଁ ପିଆଜ ରସୁଣ ନାହିଁ, ଆଜି ସାଧା ଖାଇବେ। ତ ତାଙ୍କ ପାଇଁ ଚିପ୍ସ, ଡାଲି, ଭାତ, ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ତ ଏଇଟାକୁ ଟିକେ ଘୋଡ଼େଇକିନା ସିଝିବା ପାଇଁ ଦେବା। ପକେଇକି ତାକୁ ଘୋଡ଼େଇ ଦେବା, କାହିଁକିନା ଟିକେ ସେ ସିଝିବ।
ସିଝି ତ ଯାଇଛି।
ହଁ, ମାଇଁ ତ ଆଗରୁ ଫାଷ୍ଟରେ ସନ୍ତୁଳିକି କାଢ଼ି ଦେଇଥିଲେ। ଏବେ ଖାଲି ଟିକେ ଇଏ କର, ଖାଲି ଟିକେ ନର୍ମାଲ ଘୋଡ଼େଇ ଦେଲେ ତା ଟେଷ୍ଟ ଅଲଗା ଆସେ।
ସରିଲା ଛତୁ ଖାଇବା।
ଏଇଟା ମାଇମାନ ପାଇଁ ଏବେ କରାହେଉଛି, ଚିପ୍ସ ଛାଣୁଛନ୍ତି। କ'ଣ କ'ଣ ପଡ଼ୁଛି ମାଇଁ ଚିପ୍ସରେ?
ଫୁଲକୋବି, ଭଲ କଣ ବାଇଗଣ ତ, ବାଇଗଣ 2ଟା ପଡ଼ୁଛି ଆଉ ଆଳୁ।
ଏଇଟା ମାଇଁ ଆଉ ମାମୁଁ ଖାଇବେ, ଆମେ ବି ଟିକେ ଟିକେ ଚାଖିବୁ। ଏମିତି ଆମେ ନ ଖାଇଲେ ହବ କି? ଏବେ ଚିପ୍ସ ଛାଣା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଖାଇବା ବଢ଼ା ହେଇଗଲାଣି। ଏଠି ମାମୁଁ ବସିଛନ୍ତି। ମାମୁଁ ପିଆଜ ରସୁଣ ନାହିଁ ନା, ଆଜି ଶନିବାର। ଆଉ ଏଇଟା ମୋ ଥାଳି, ତା ରୁଦ୍ରର ଥାଳି, ତା ଭାଇ ଖାଉଛି। କ'ଣ ହୁଁ କରୁଛୁ? ମାଇଁ ଆହୁରି ଆସିନାହାନ୍ତି, ବାଢ଼ୁଛନ୍ତି। ଇଏ ଏଇଠି ଜଗିଛି ପ୍ଲେଟ୍ ନେବ ବୋଲି। ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଟିକେ ଏବେ ନେଇକି ବାହାର ଆସୁଛୁ କ'ଣ ଖାଇକିନା ଯିବୁ ବୋଲି। ତ କ'ଣ କ'ଣ ଖାଇବୁ ଟିକେ ଆପଣମାନଙ୍କୁ ନିହାତି ଜଣେଇବି। ଆମେ ଏଇଠି ମଞ୍ଚୁରିଆନ୍ ଖାଇବା ପାଇଁ ଆସିଛୁ, ଆପଣମାନେ ଦେଖନ୍ତୁ।
ନାଇଁ, ଭଲ।
ହଁ ମାତେ। ଘରକୁ ପଳେଇ ଆସିଲୁଣି, ଏବେ ଚାଲନ୍ତୁ ଦୋକାନ ଯିବା ଆଉ ମାଇଁ ଡିନରରେ କ'ଣ କରୁଛନ୍ତି ପଚାରିବା। ମାଇଁ ଦୋକାନରେ ଅଛନ୍ତି, ଡିନରରେ କ'ଣ କରୁଛନ୍ତି ପଚାରିବା। ଆଉ ମାଇଁ କ'ଣ କରୁଛ? ଆଉ ତମେ? ଆଉ ଆଜି ଡିନରରେ କ'ଣ ଅଛି?
ପନିର ତରକାରୀ ଆଉ ଇଏ ଚକୁଳି ପିଠା।
ଓହୋ। ମାମୁଁ, ତମକୁ ନିଦ ଲାଗିଲାଣି? କାଇଁ ଫଟୋ? ହଁ, ଦେଖନ୍ତୁ ସାଙ୍ଗମାନେ, ଅଜା ଆଈର ମିଶିକିନା ଅଛି। ହଁ, ଫଟୋ ଦୋକାନର ସାମ୍ନାରେ, ମାନେ ସାଇଡ଼୍ରେ ଏକା ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।